ମଣିଷ କେତେବେଳେ ମରେ? ଯେତେବେଳେ ତା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ ସେତେବେଳେ, ନା ଯେତେବେଳେ ତା ହୃଦୟର ସ୍ପନ୍ଦନ ବନ୍ଦ ହେଇଯାଏ? ମଣିଷ ମରେ କେତେବେଳେ? ଏ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। କାହିଁକି ନା ମଣିଷ ଥରେ ନୁହଁ, ହଜାରେ ଥର ମରେ। ମଣିଷ ତ ସେତେବେଳେ ମରେ ଯେତେବେଳେ ତାକୁ ତା ନିଜର କେହି ଆଘାତ କରେ। ସେତେବେଳେ ମରେ ଯେତେବେଳେ ନିଜ ଦୁର୍ବଳତା ସହିତ, ନିଜ ପରିସ୍ଥିତି ସହିତ ଲଢ଼ିବା ଆଗରୁ ହାର ମାନିଯାଏ। ସେତେବେଳେ ମରେ ଯେତେବେଳେ ସତ ଆଉ ମିଛ ଭିତରୁ ସେ ମିଛକୁ ହିଁ ବାଛିଥାଏ। ସେତେବେଳେ ମରେ ଯେତେବେଳେ ସେ ନିଜର ସ୍ୱାର୍ଥ ପୂରଣ ପାଇଁ ଅନ୍ୟକୁ କଷ୍ଟ ଦିଏ। ସେତେବେଳେ ଯେତେବେଳେ ତାର ସବୁ ଆଶା ମରିଯାଏ, ଯେତେବେଳେ ତାର ଆତ୍ମବିଶ୍ୱାସ ଦୁର୍ବଳ ହେଇଯାଏ, ଯେତେବେଳେ ଜୀବନର ସଂଘର୍ଷରେ ହାରିଯାଏ ସେ ମୃତ୍ୟୁ କଥା ଚିନ୍ତା କରେ, ଯେତେବେଳେ ମୃତ୍ୟୁ ତାକୁ ଜୀବନଠୁ ସହଜ ମନେ ହୁଏ, ମଣିଷ ସେତେବେଳେ ମରେ। ଆଉ ଶେଷ ଥର ପାଇଁ ମଣିଷ ତ ସେତେବେଳେ ମରେ ଯେତେବେଳେ ତା ଭିତରେ ଥିବା ମଣିଷ ପଣିଆ ମରିଯାଏ।